ଦେଖନ୍ତୁ, ନରାଜରେ ଜଳସ୍ତର ବର୍ତ୍ତମାନ ଯଦି ଦେଖିବା ବିପଦ ସଂକେତ ଉପରେ ରହିଛି ଏବଂ ଅନ୍ୟପଟେ ଯଦି ମୁଣ୍ଡୁଳି କଥା ଦେଖିବା, କାରଣ ମୁଣ୍ଡୁଳି ଉପରେ ନଜର ରହିଛି, କାହିଁକିନା ଯାହା ପ୍ରେଡିକ୍ଟ କରାଯାଇଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ଜଳସ୍ତର ପିକ୍କୁ ଯିବ ଏବଂ ତାହା ହିଁ ହେଇଛି। 12,01,426 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବାହିତ ହେଉଛି ଏବଂ ପୂର୍ବରୁ ମଧ୍ୟ ଯାହା ଆକଳନ କରାଯାଇଥିଲା କି ଆଜି ସନ୍ଧ୍ୟା ସୁଦ୍ଧା ହିଁ 12 ଲକ୍ଷ ଛୁଇଁବ ଏବଂ ତାହା ହେଇଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ମୁଁ ସୁନନ୍ଦନ ଆପଣଙ୍କୁ କହିବାକୁ ଚାହିଁବି। ଏ ହେଉଛି ସନ୍ଧ୍ୟା 5ଟା ସମୟର ଅପଡେଟ୍ ଏବଂ 5ଟା ସମୟରେ ଯେଉଁ ଜଳସ୍ତର ମପା ଯାଇଥିଲା ଏ ହେଉଛି ତାର ଅପଡେଟ୍ ଏବଂ 6ଟା ସମୟରେ ମଧ୍ୟ ତାହା କନଷ୍ଟାଣ୍ଟ ରହିଛି। ଏବଂ ଏହା ପୂର୍ବରୁ ଯଦି ଦେଖିବା ଦିନ 3ଟା ବେଳେ ଏବଂ 3ଟା, 4ଟା ଏବଂ 5ଟା ପାଖ ପୁରା କନଷ୍ଟାଣ୍ଟ ରହିଥିଲା, ଜଳସ୍ତର ବଢ଼ିନଥିଲା। କିନ୍ତୁ 5ଟା ସମୟରେ ଜଳସ୍ତର ବଢ଼ିଥିଲା ଏବଂ ଏହାପରେ 6ଟାରେ ମଧ୍ୟ କନଷ୍ଟାଣ୍ଟ ରହିଛି। ଏବଂ ଯାହା ସଞ୍ଜୟ ଆମକୁ ସୂଚନା ଦେଉଥିଲେ କି ଯେହେତୁ ହୀରାକୁଦର ଆଉ 10ଟି ଗେଟ୍ ଖୋଲାଯାଇଛି ଏବଂ ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ପାଣି ଆସୁଛି ଏବଂ ଯେଉଁ 10ଟି ଗେଟ୍ରେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଏବଂ ମୁଣ୍ଡୁଳିରେ ତାହା ଆସିକି ପହଞ୍ଚିବାକୁ ପାଖାପାଖି 24 ଘଣ୍ଟା ଲାଗିବ। ପୂର୍ବରୁ 36 ଘଣ୍ଟା ଲାଗେ ସାଧାରଣତଃ ଯେତେବେଳେ ପାଣି ଆସେ, କିନ୍ତୁ ଯେହେତୁ ବନ୍ୟାର ସ୍ରୋତ ରହିଛି ଏବଂ ଫ୍ଲୋ ଯେହେତୁ ଅଧିକ ରହିଛି, ସେଥିପାଇଁ ଯାହା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିଛୁ, ମୁଣ୍ଡୁଳି କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି କି 24 ଘଣ୍ଟା ସୁଦ୍ଧା ହୀରାକୁଦରୁ ପାଣି ଆସିକି ମୁଣ୍ଡୁଳିରେ ପହଞ୍ଚିବ। ଅର୍ଥାତ୍ ବର୍ତ୍ତମାନ ଯାହା ପାଣି ରହିଛି ହୁଏତ ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳିରେ ଜଳସ୍ତର ଏଇ ରାତି ଭିତରେ ସାମାନ୍ୟ କମିପାରେ ବା ହ୍ରାସ ପାଇପାରେ ଏବଂ ଯେତେବେଳେ ହୀରାକୁଦର ଜଳ ଆସିକି ମୁଣ୍ଡୁଳିରେ ପହଞ୍ଚିବ, ଖଇରିମାଳ ଏବଂ ବାରମୂଳ ହେଇକି ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିବ, ପୁଣି ହୁଏତ ଜଳସ୍ତର ବଢ଼ିପାରେ। ଏହା ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଆଜି ଯେତେବେଳେ 12 ଲକ୍ଷ କ୍ୟୁସେକରୁ ଅଧିକ ପାଣି ହେଇଛି, ଏହା 2014ରେ ଯଦି ଦେଖିବା, 2014 ପରେ ସର୍ବାଧିକ ଏହା ଜଳସ୍ତର, କାହିଁକିନା 2014 ମସିହାରେ 11,04,910 କ୍ୟୁସେକ୍ ପାଣି ମୁଣ୍ଡୁଳିରେ ହେଇଥିଲା ଏବଂ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏହି ତିନୋଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେଇଥିଲା। ଏବଂ ଆଶଙ୍କା କରାଯାଉଛି କି ଯେହେତୁ 12 ଲକ୍ଷରୁ ଉର୍ଦ୍ଧ୍ୱ ହେଇଛି ଏବଂ କଟକର ଯେଉଁ ବ୍ଲକ ଗୁଡ଼ିକ ରହିଛି, ବିଶେଷ କରି ବାଙ୍କି, ଡମ୍ପଡ଼ା, ବଡ଼ମ୍ବା, ନରସିଂହପୁର ଏବଂ ଆଠଗଡ଼, ଏହିସବୁ ବ୍ଲକ ଗୁଡ଼ିକରେ ବିଶେଷ ଭାବେ ପ୍ରଭାବିତ ହେଇଛି। ଏବଂ ଏହାଛଡ଼ା କଟକ ସଦର ବ୍ଲକରେ ମଧ୍ୟ କିଛି କିଛି ସ୍ଥାନରେ, ନିଆଳିରେ ମଧ୍ୟ କିଛି ସ୍ଥାନରେ ପାଣି ଜମିବାର ବା କିଛି ଗାଁରେ ଜଳମଗ୍ନ ହେବାର ମଧ୍ୟ ଖବର ଆସିଲାଣି। ଏବଂ ଯେହେତୁ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଜଳସ୍ତର ଆଜି ରାତିରେ କମୁଛି ନା କନଷ୍ଟାଣ୍ଟ ରହୁଛି, ଯଦି ରହିବ କନଷ୍ଟାଣ୍ଟ ତେବେ ନିଶ୍ଚିତ ଭାବେ କହିବା ଏହା ଏକ ଆଶ୍ୱସ୍ତିଜନକ ଖବର ହେବ। ଏବଂ ଯଦି ଆସନ୍ତାକାଲି ଯେତେବେଳେ ପାଣି ଆସିଯିବ, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ। ଏବଂ ପ୍ରଶାସନିକ ଯେଉଁ ପ୍ରସ୍ତୁତି ବାବଦରେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି, ଯାହା ଜିଲ୍ଲାପାଳ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି କି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅଫିସରମାନଙ୍କୁ ଗୋଟିଏ ଗୋଟିଏ ବ୍ଲକରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁ ନଦୀ ବନ୍ଧ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। କେଉଁଠି ଘଳିଆ ଏବଂ କେଉଁଠି ଲିକ୍ ହେଇପାରେ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ବାଲି ବସ୍ତା ମଧ୍ୟ ମହଜୁଦ ରଖାଯାଇଛି ଏବଂ ଇଭାକୁଏଟ୍ ପ୍ରୋସେସ୍ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଇଭାକୁଏଟ୍ କରାଯିବ ଏବଂ ଡ୍ରାଏ ଫୁଡ୍ ଏବଂ ରନ୍ଧା ଖାଦ୍ୟ ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି ଜିଲ୍ଲାପାଳ, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆବଶ୍ୟକ ସ୍ଥଳେ ଯେଉଁଠି ଇଭାକୁଏଟ୍ ଦରକାର ହେବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ମଧ୍ୟ 25ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 536ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସେଠାକୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ପାୱାର ବୋଟ୍ର ମଧ୍ୟ ସାହାଯ୍ୟ ନିଆଯିବ ଏବଂ ଯେହେତୁ ପାୱାର ବୋଟ୍ 25ଟି ମଧ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ଯଦି ଦେଖିବା ଗତିରାଉତ ପାଟଣାରେ କଟକ ସହର ମଧ୍ୟରେ କିଛି କିଛି ସ୍ଥାନରେ ମଧ୍ୟ ବନ୍ୟା ପାଣି ପ୍ରବେଶ କଲାଣି। ନୂଆପଡ଼ାରେ ବାଲିସାହି ଯେଉଁ ବସ୍ତି ରହିଛି ସେଠାରେ ମଧ୍ୟ ପାଣି ପ୍ରବେଶ କରିସାରିଛି ଏବଂ କାଠଯୋଡ଼ି ବସ୍ତି ଯେଉଁ ରହିଛି ସେଠାରେ ମଧ୍ୟ ପାଣି ପ୍ରବେଶ କରିଛି। ଯେହେତୁ କାଠଯୋଡ଼ି କୂଳରେ ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠାରେ ମଧ୍ୟ ପାଣି ଆସିଛି ଏବଂ ଗତିରାଉତ ପାଟଣାରେ ଗୋଟିଏ ସ୍କୁଲ, ଆବାସିକ ସ୍କୁଲ ଯେଉଁ ରହିଛି ସେଠାରେ ମଧ୍ୟ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଛି। ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ସେଠାରେ ରହୁଥିଲେ। ଯେହେତୁ ନଈ ପାଖରେ ହିଁ ସ୍କୁଲଟି ରହିଥିଲା ଏବଂ ଯେହେତୁ ପାଣି ସେଠାରେ ଭରି ଯାଇଥିଲା, ସେଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ସେଠାରୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେବେ ତୀକ୍ଷ୍ଣ ନଜର ରଖାଯାଇଛି ପ୍ରଶାସନିକ ସ୍ତରରେ ଏବଂ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ହୀରାକୁଦରୁ ପାଣି ଆସିବ ସେତେବେଳେ ଜଳସ୍ତର କ'ଣ ରହୁଛି।